ସୁସ୍ୱାଗତମ ପିଲାମାନେ। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଆଫ୍ରିକା ବିଷୟରେ ଆଜି ପଢ଼ିବା। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ପୃଥିବୀର ମହାଦେଶ। କେତୋଟି ମହାଦେଶ ଅଛି? 7ଟି ମହାଦେଶ ଅଛି। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ସେ ଭିତରୁ ଆମେ ଏସିଆ ମହାଦେଶ ବିଷୟରେ ପଢ଼ିସାରିଛେ। ଆଜିର ଏଇ ଭିଡ଼ିଓରେ ଆମେ ଆଫ୍ରିକା ମହାଦେଶ ବିଷୟରେ ପଢ଼ିବା। ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଆଫ୍ରିକା ମହାଦେଶଟା ହେଉଛି, ଯଦି ଆମେ ତା କ୍ଷେତ୍ରଫଳ ଦେଖିବା, ସେଟା ଆମର ପୃଥିବୀର ଯେତେ ବି ମହାଦେଶ ଅଛି, ପ୍ରଥମଟା କିଏ? ଏସିଆ, ଦ୍ୱିତୀୟ ହେଉଛି ଆମର ଆଫ୍ରିକା। ଏହି ମହାଦେଶର ପ୍ରାୟ ମଧ୍ୟ ଭାଗ ବିଷୁବବୃତ୍ତ, ଦକ୍ଷିଣ ଭାଗର କର୍କଟ କ୍ରାନ୍ତି ଓ ଦକ୍ଷିଣ ଉତ୍ତର ଭାଗରେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଯାଇଅଛି। ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ହେଉଛି ସେଇ ଆମର ଆଫ୍ରିକା ମହାଦେଶ। ମଝିରେ କ'ଣ ଅଛି? ଆମର ଏଇ ମହାଦେଶର ପ୍ରାୟ ମଝି ଭାଗରେ କ'ଣ ଅଛି? ବିଷୁବ ରେଖା ଅଛି। ମାନଚିତ୍ର ଦେଖ, ଉତ୍ତର ଭାଗରେ ଅଛି ଆମର କର୍କଟ କ୍ରାନ୍ତି, ଦକ୍ଷିଣ ଭାଗରେ ଅଛି ମକର କ୍ରାନ୍ତି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମ ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏଇ ଯେଉଁ ଆଫ୍ରିକା ମହାଦେଶ ଅଛି, ଏଇଟା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଆଉ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ ଅଛି। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 37 ଡିଗ୍ରୀ ଉତ୍ତର ଅକ୍ଷାଂଶ, 51 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ। ଏଇ ଯେଉଁ ଆମର ଆଫ୍ରିକା ମହାଦେଶ ଅଛି, ଏଇଟା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅଛି, 37 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି, 51 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ ଅଛି। କେଉଁଟା? ଆମର ଆଫ୍ରିକା ମହାଦେଶ। ସୁଏଜ କେନାଲ ଏହାକୁ ଏସିଆ ଆଉ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଛି। କ'ଣ ଅଛି ନା, ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶ ଭିତରେ ଗୋଟେ କେନାଲ ଅଛି। ସେ କେନାଲକୁ କୁହାଯାଏ ସୁଏଜ କେନାଲ। ଏହି ସୁଏଜ କେନାଲ କ'ଣ କରୁଛି ନା, ଆଫ୍ରିକା ଆଉ ଏସିଆକୁ ବିଚ୍ଛିନ୍ନ କରୁଛି। ଏହାର ପୂର୍ବ ଓ ଦକ୍ଷିଣରେ ଉତ୍ତର ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକ୍ ମହାଦେଶ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର ଏବଂ ପୂର୍ବରେ ଲୋହିତ ସାଗର ଅବସ୍ଥିତ। ମାନଚିତ୍ର ଦେଖ ନା, ଏଇଟା ହେଉଛି ସେ ଆମର ଆଫ୍ରିକା। ଏଟାର କ'ଣ ଅଛି? ଆମର ପୂର୍ବରେ ଅଛି ଭାରତ ମହାସାଗର, ଦକ୍ଷିଣରେ ଅଛି ଆଣ୍ଟାର୍କଟିକ୍ ମହାଦେଶ, ତାପରେ ପଶ୍ଚିମରେ ଅଛି ଆମର ଆଣ୍ଟାର୍କଟିକ୍ ମହାସାଗର, ଉତ୍ତରରେ ଅଛି ଭୂମଧ୍ୟ ସାଗର ଏବଂ ଉତ୍ତର ପୂର୍ବରେ ଅଛି ଲୋହିତ ସାଗର। ଏବେ ଆମେ ଆଫ୍ରିକାର ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା। ଆଫ୍ରିକା ମହାଦେଶ ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ଏ ଯେଉଁ ଆମର ଆଫ୍ରିକା ମହାଦେଶ ଅଛି, ତାର ଉତ୍ତର ପଶ୍ଚିମ ଦିଗ ଯଦି ଆମେ ଦେଖିବା, ସେଠାରେ କ'ଣ ଅଛି? ଆଟଲାସ ପର୍ବତମାଳା ଅବସ୍ଥିତ ଅଛି। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ାଏ ମାଳଭୂମିକୁ ନେଇ ଗଠିତ। ଆମର ଯେଉଁ ଆଫ୍ରିକା ମହାଦେଶ ଅଛି, ସେଇଟା ଆମର ବହୁତ ଗୁଡ଼ାଏ ଅନେକ ଗୁଡ଼ାଏ ମାଳଭୂମିମାନଙ୍କୁ ନେଇକି ଗଠିତ ହୋଇଛି। ସେଥିପାଇଁ ଏହାକୁ ମାଳଭୂମି ପୂର୍ଣ୍ଣ ମହାଦେଶ କୁହାଯାଏ। ସେଥିପାଇଁ ଆମର ଆଫ୍ରିକା ମହାଦେଶକୁ କ'ଣ ମାଳଭୂମି ପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଏହାର ଉପକୂଳ ଅଞ୍ଚଳ ଓ ନଦୀ ଉପତ୍ୟକା ସଞ୍ଚଳ ସମତଳ ଭୂମି ଦେଖାଯାଏ। ଏହି ଆମର ଆଫ୍ରିକା ମହାଦେଶରେ ଉପକୂଳ ଅଞ୍ଚଳରେ ଏବଂ ନଦୀ ଉପତ୍ୟକାରେ ପ୍ରାୟତଃ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ ଉଷ୍ଣ ମରୁଭୂମି ସାହାରା, ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ଏଇ ଯେଉଁ ଆମର ଆଫ୍ରିକା ମହାଦେଶ ଅଛି, ତାର ଉତ୍ତର ଭାଗରେ ଅଛି ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି, ମନେ ରଖିବ ନାଁଟା, ତା ନାଁ ହେଉଛି ସାହାରା, ଏବଂ ଦକ୍ଷିଣରେ ଅଛି କାଲାହାରି ମରୁଭୂମି। ତାପରେ ଆଫ୍ରିକାର ନଦୀ। ଆଫ୍ରିକା ମହାଦେଶରେ ପ୍ରଭାବିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ପରୀକ୍ଷାରେ ଆସେ, ଆଫ୍ରିକା ମହାଦେଶରେ ଗୋଟେ ନଦୀ ଅଛି, ସେ ନଦୀର ନାଁ ହେଉଛି ନୀଳ ନଦୀ। ସେଇଟା ଆମ ପୃଥିବୀର ଦୀର୍ଘତମ ନଦୀ। ଏହା ଭିକ୍ଟୋରିଆ ହ୍ରଦରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରଭାବିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଛି। ଏହା କ'ଣ ଅଛି? ଆମର ଭିକ୍ଟୋରିଆ ହ୍ରଦରୁ ବାହାରିଛି ଆଉ ସାହାରା ମରୁଭୂମି ଦେଇକି ସେଇଟା ଆମର ଭୂମଧ୍ୟ ସାଗରରେ ପଡ଼ିଅଛି। ଜାଇରେ, ନାଇଜର, ଜାମ୍ବେଜି ଓ ଓରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ତା ଛଡ଼ା ଆମର କେଉଁ ନଦୀ ଅଛି? ଜାଇରେ ନଦୀ, ନାଇଜର ନଦୀ, ଜାମ୍ବେଜି, ଓରେଞ୍ଜ ନଦୀ ଆଫ୍ରିକାର ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଏଇ ଯେଉଁ ଆମର ଜାମ୍ବେଜି ନଦୀରେ କ'ଣ ଅଛି? ଆମର ଭିକ୍ଟୋରିଆ ଜଳପ୍ରପାତଟା ଅଛି। ଏଇଟା ପ୍ରସିଦ୍ଧ ଜଳପ୍ରପାତ। କି ଜଳପ୍ରପାତ? ଭିକ୍ଟୋରିଆ ଜଳପ୍ରପାତ। ଜଳବାୟୁ, ପ୍ରାକୃତିକ ଉଦ୍ଭିଦ।
ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତୀୟ ବୃତ୍ତ ମଧ୍ୟରେ ଅବସ୍ଥିତ ଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ବର୍ଷସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଯେହେତୁ ଆମର ଯେଉଁ ଆଫ୍ରିକା ଅଛି ମହାଦେଶଟା, ତାର ଅଧିକାଂଶ ଅଞ୍ଚଳ କ୍ରାନ୍ତୀୟ ବୃତ୍ତ ମଧ୍ୟରେ ଅବସ୍ଥିତ ଥିବାରୁ ସେଇଟା କ'ଣ ହୁଏ? ତାର ଜଳବାୟୁଟା ସବୁବେଳେ ଉଷ୍ଣ, ଗରମ ରହେ। ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଲ ଆଜିଜିଆ, ଲିବିଆ ଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଜାଗାର ନାମ ମନେ ରଖିବ, ଏଇଟା ହେଲା ଆମର ଆଜିଜିଆ, ଲିବିଆରେ ପୃଥିବୀର ଆମର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ୍ ଆମର ରେକର୍ଡ଼ କରାଯାଇଛି। ଆଫ୍ରିକାର ଅଧିକାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଉତ୍ତର ଗ୍ରୀଷ୍ମ ଋତୁରେ ଅନୁଭୂତ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ଗୋଲାର୍ଦ୍ଧ ଥିବାରୁ ସେହି ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ଆଫ୍ରିକାର କ'ଣ ଅଛି? ଅଧିକାଂଶ ଅଞ୍ଚଳ ଆମର ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ସେଠାରେ ଆମର ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଆମର ଦକ୍ଷିଣାଂଶରେ ଆମର ଦକ୍ଷିଣ ଗୋଲାର୍ଦ୍ଧ ଥିବାରୁ ସେ ସମୟରେ ଶୀତ ଋତୁ ଅନୁଭୂତ ହୁଏ। ମାନେ ଗୋଟେ ମହାଦେଶରେ ଅନ୍ୟ ଗୋଟେ ସମୟରେ ଦୁଇଟି ଋତୁ ଅନୁଭୂତ ହୋଇଥାଏ। ଯେମିତି ଆମର ଉତ୍ତରାଂଶରେ ହେଇଥିବ ଗ୍ରୀଷ୍ମ ଋତୁ, ତାହେଲେ ଦକ୍ଷିଣାଂଶରେ ଥିବ ଆମର ଶୀତ ଋତୁ। ଏଇଟା ହେଉଛି ଆମର ଆଫ୍ରିକା। ଆଫ୍ରିକାର ବିଭିନ୍ନ ଅଞ୍ଚଳ ବର୍ଷାର ପରିମାଣ ସମାନ ନୁହେଁ। ଆଫ୍ରିକାରେ କ'ଣ ଅଛି ନା ବିଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଭିନ୍ନ ଭିନ୍ନ। ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତା ଛଡ଼ା ଆମର ଯେଉଁ ବିଷୁବବୃତ୍ତ ଅଛି, ତାର ପାଖରେ ଆମର କ'ଣ ହୁଏ ନା ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଉତ୍ତର ପଶ୍ଚିମାଞ୍ଚଳ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହୁଏ। ସେହିପରି ଆମର ଆଫ୍ରିକାର ଉତ୍ତରାଞ୍ଚଳ ବା ଉତ୍ତର ପଶ୍ଚିମାଞ୍ଚଳରେ କମ୍ ବୃଷ୍ଟିପାତ ହେଉଥିବାରୁ ସେଠାରେ ଆମର ସାହାରା ମରୁଭୂମି ସୃଷ୍ଟି ହୁଏ। ବିଷୁବମଣ୍ଡଳ ବର୍ଷସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବାରୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ସେହିପରି ହିସାବରେ ଆମର ବିଷୁବମଣ୍ଡଳରେ ଆମର ବର୍ଷ ସାରା ତାପମାତ୍ରା ଆଉ ବୃଷ୍ଟି ଅଧିକ ହେବାରୁ ସେଠାରେ ଆମର କ'ଣ ହୁଏ? ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଗଛ ଗୁଡ଼ିକ ବହୁତ ଉଚ୍ଚ ଓ ବର୍ଷ ସାରା ସବୁଜ ରୁହେ। ଏଇ ଯେଉଁ ଆମ ବିଷୁବମଣ୍ଡଳରେ କ'ଣ ହୁଏ ନା ଜଙ୍ଗଲ ଗୁଡ଼ିକରେ ଆମର ଗଛ ଗୁଡ଼ିକ ବହୁତ ଡେଙ୍ଗା ବା ଉଚ୍ଚ ରହିଥାଏ ଆଉ ବର୍ଷ ସାରା ପ୍ରାୟତଃ ସବୁଜ ରୁହେ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ତେଣୁ ଯେଉଁ ଆମର ଆଫ୍ରିକାରେ ଯେଉଁ ଆମର ଅରଣ୍ୟ ଅଛି, ସେ ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ, କାରଣ ଜଙ୍ଗଲ ଗୁଡ଼ିକ ବହୁତ ଉଚ୍ଚ ଆଉ ବର୍ଷ ସାରା ସେ ସବୁଜ ରହେ। ତା ଛଡ଼ା ଆମର ଆଫ୍ରିକାଟା ବିଷୁବମଣ୍ଡଳରେ ଆମର ବର୍ଷାର ତାପମାତ୍ରା ଆଉ ବୃଷ୍ଟି ଅଧିକ ହେବାରୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ସେଥିପାଇଁ ତାକୁ କି ଅରଣ୍ୟ କୁହାଯାଏ? ଚିରହରିତ ଅରଣ୍ୟ କୁହାଯାଏ। ଗଛ ଗୁଡ଼ିକ ଏତେ ଘଞ୍ଚ ଯେ ଭୂମି ଉପରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ଆଫ୍ରିକାରେ ଯେଉଁ ଆମ ବିଷୁବମଣ୍ଡଳରେ ଯେଉଁ ଗଛ ଗୁଡ଼ିକ ଅଛି, ବହୁତ ଘଞ୍ଚ, ମାନେ ବହୁତ ବହଳିଆ। ସେଥିପାଇଁ ଆମ ସୂର୍ଯ୍ୟର କିରଣ ବି ଆମର ମାଟି ତଳେ ପଡ଼ିପାରେ ନାହିଁ। ମାତ୍ର ସାହାରା ଓ କାଲାହାରିରେ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। ମାତ୍ର ସାହାରା ଆଉ କାଲାହାରି ଏଟା ମରୁଭୂମି, ଏଠାରେ ଉଦ୍ଭିଦ ପ୍ରାୟତଃ ଜନ୍ମେ ନାହିଁ। କେବଳ କାକ୍ଟସ୍ ଜାତୀୟ ବୃକ୍ଷ, ସିଜୁ, କଣ୍ଟାବୁଦା ଦେଖାଯାଏ। ସେ ଆମ ସାହାରା ଆଉ କାଲାହାରି ମରୁଭୂମିରେ କାକ୍ଟସ୍ ଜାତୀୟ ବୃକ୍ଷ ଯେମିତି ଆମ ସିଜୁ, କଣ୍ଟାବୁଦା ଉଠିଥାଏ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନା କୁହାଯାଏ। ଯେଉଁ ଆଫ୍ରିକାର ଯେଉଁ ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ହୁଏ, ତାକୁ ସାଭାନା କୁହାଯାଏ। ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁଦ୍ୟାନ ଦେଖାଯାଏ। ମାତ୍ର ଯେଉଁ ଆମ ସାହାରା, କାଲାହାରି ମରୁଭୂମି ଅଛି, ଯେଉଁଠାରେ ତମର ଝରଣା ଥାଏ, ସେଠାରେ କ'ଣ ଦେଖାଯାଏ? ସେଠାରେ ମରୁଦ୍ୟାନ ଦେଖାଯାଏ। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନ ଦେଖାଯାଏ। ସେହିପରି ହିସାବରେ କେତେ ଜାଗାରେ ଖଜୁରୀ ଆଉ ଅନ୍ୟାନ୍ୟ ବୃକ୍ଷ ସେଇ ଆମର ମରୁଦ୍ୟାନରେ ପ୍ରାୟତଃ ଆଫ୍ରିକାରେ ଦେଖାଯାଏ। ବିଷୁବମଣ୍ଡଳୀୟ ଦୁର୍ଗମ ଅଞ୍ଚଳରେ ସିମ୍ପାଞ୍ଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ପକ୍ଷୀ ବାସ କରନ୍ତି। ସେହି ହିସାବରେ ଆମର ଯେଉଁ ବିଷୁବମଣ୍ଡଳୀୟ ଅଞ୍ଚଳ ଅଛି ଆଫ୍ରିକାର, ସେ ଜାଗାରେ ଆମର କ'ଣ ଦୁର୍ଗମ ଅଞ୍ଚଳରେ ସିମ୍ପାଞ୍ଜି, ଚିତ୍ରରେ ଦେଖିପାରୁଥିବ, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଆଉ ପକ୍ଷୀ ବାସ କରନ୍ତି। ସେହି ହିସାବରେ ଆମ ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଆଦି ପ୍ରାଣୀ ବାସ କରନ୍ତି। ସେହି ହିସାବରେ ଯେହେତୁ ଆମର ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ କ'ଣ ଦେଖାଗଲା? ସିମ୍ପାଞ୍ଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ, ପକ୍ଷୀ ଦେଖାଗଲା। ସେହି ହିସାବରେ ଆମ ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଇତ୍ୟାଦି ବାସ କରନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ସେଥିପାଇଁ ଏଇ ଯେଉଁ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ ଅଛି କିମ୍ବା ତୃଣଭୂମି ଅଞ୍ଚଳ ଅଛି, ଏହାକୁ ଆଫ୍ରିକାରେ ଯେଉଁ ଅଛି ସେଟାକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ଏଟା ଦେଖ, କେତେଟା ପ୍ରଧାନ ପ୍ରଧାନ ଚିତ୍ର ଗୁଡ଼ା ଦେଇଛି: ଜେବ୍ରା, ସିମ୍ପାଞ୍ଜି, ହରିଣ, ଜଳହସ୍ତି, ଗଣ୍ଡାଳ, ଜିରାଫ। ପ୍ରଧାନ ପ୍ରଧାନ ଦେଶ ସମୂହ: ଦକ୍ଷିଣ ଆଫ୍ରିକା Zaire, Niger, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର। ଆଫ୍ରିକା ମହାଦେଶର ପ୍ରଧାନ ମୁଖ୍ୟ ମୁଖ୍ୟ ରାଷ୍ଟ୍ର କ'ଣ? ଗୋଟେ ହେଲା ଦକ୍ଷିଣ ଆମେରିକା, ଦକ୍ଷିଣ ଆଫ୍ରିକା, Zaire, Niger, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଇତ୍ୟାଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର। ସହର: ଆଫ୍ରିକା ମହାଦେଶ ପ୍ରଧାନ ସହର ଗୁଡ଼ିକ ହେଉଛି ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଆଦିସ୍ ଆବାବା, ପ୍ରିଟୋରିଆ, କାଇରୋ, ତ୍ରିପଲି, ଖାର୍ତୁମ, ଲାଗୋସ୍ ଆଦି। ସେହି ହିସାବରେ ଆମର ଆଫ୍ରିକା ମହାଦେଶରେ ଯେଉଁ ପ୍ରଧାନ ପ୍ରଧାନ ସହର ଅଛି, ସେ ଭିତରେ ଆମର ଜୋହାନ୍ସବର୍ଗ, ଯେଉଁଟା ଆମର ଦକ୍ଷିଣ ଆଫ୍ରିକାର ରାଜଧାନୀ। ତାପରେ ହେଲା ଆମର ଆଲେକ୍ଜାଣ୍ଡ୍ରିଆ, ଆଦିସ୍ ଆବାବା, ପ୍ରିଟୋରିଆ, ଜାଇରେ, ତ୍ରିପଲି, ଖାର୍ତୁମ, ଲାଗୋସ୍ ଇତ୍ୟାଦି ପ୍ରଧାନ। ଜାଇରେ ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକାର ମହାଦେଶର ବୃହତ୍ତମ ସହର। ସବୁବେଳେ ମନେ ରଖିବ, ଜାଇରେଟା ହେଉଛି ମିଶର ଦେଶର ରାଜଧାନୀ ଆଉ ଆଫ୍ରିକାର ଗୋଟେ ବୃହତ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଓ ସଂସ୍କୃତିର ସହର। ଏହା ବି ଗୋଟିଏ ଶିଳ୍ପ, ବାଣିଜ୍ୟ ଆଉ ସଂସ୍କୃତିର ଗୋଟେ ସହର। କେଉଁଟା? ଜାଇରେ, କାଇରେ। ଏଟା ହେଉଛି ଆଫ୍ରିକାର ରାଜନୈତିକ ମାନଚିତ୍ର। ଏଥିରେ ତୁମେ ଆଫ୍ରିକାର ଯେତେ ବି ଦେଶ ଗୁଡ଼ିକ ଅଛି ଆଉ ସେ ମହାଦେଶରେ ଯେଉଁ ଦେଶ ଗୁଡ଼ା ଅଛି, ସେଇଟା ତୁମେ ଦେଖିପାରିବ। ଏଠାରେ ଅନେକ ପିରାମିଡ଼ ଅଛି। ପିରାମିଡ଼ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କ କବରସ୍ଥଳୀ। ମିଶରରେ କ'ଣ ଅଛି ନା ପିରାମିଡ଼ ଅଛି, ଆଉ ଏହି ପିରାମିଡ଼ ଗୁଡ଼ିକ ହେଉଛି ଆମ ମିଶର ଦେଶର ପୂର୍ବ ରାଜାମାନଙ୍କର ଗୋଟେ କବରସ୍ଥଳ। ମାନେ ସେଠାରେ ଆମର ରାଜାମାନଙ୍କୁ ସେଠି ରଖାଯାଇଛି, ମୃତ୍ୟୁ ପରେ ସେ ଜାଗାରେ ରଖାଯାଇଛି। ଏଇ ଯେଉଁ ଚିତ୍ରଟା ଅଛି, ସେ ଚିତ୍ର ହେଉଛି ପିରାମିଡ଼ର। ଆଦିବାସୀ ଏବଂ ସେମାନଙ୍କ ଜୀବନଯାପନ ପ୍ରଣାଳୀ। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ ଆଦିବାସୀ ବସବାସ କରନ୍ତି। ଆଫ୍ରିକାରେ କ'ଣ ହୁଏ? ସାଧାରଣତଃ ଆମର ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ ଆଦିବାସୀମାନେ, ମାନେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଅଣ ଆଫ୍ରିକୀୟ କୁହାଯାଏ, ସେହି ଲୋକମାନେ ବସବାସ କରନ୍ତି। ନେଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଯେଉଁ ନେଗ୍ରୋ ଅଛି, ନେଗ୍ରୋ କହି ଗୋଟେ ଜାତି ଥାଏ, ସେ ଜାତିର ଲୋକ ହେଉଛି ଆମର ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ସେହି ହିସାବରେ ଅଣ ଆଫ୍ରିକୀୟ ଯେମିତି ତୁମକୁ କହୁଥିଲି, ଯେଉଁମାନେ ବାହାରୁ ଆସିଛନ୍ତି, ଯେମିତି ଏସିଆ ଆଉ ୟୁରୋପ ମହାଦେଶରୁ ଆସିକି ଆଫ୍ରିକାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି, ସେମାନଙ୍କୁ କୁହାଯାଏ ଅଣ ଆଫ୍ରିକୀୟ। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଯେଉଁ ଆମ ନୀଳ ନଦୀର ଉପତ୍ୟକା ଅଛି ଆଉ ତାର ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଅଛି, ସେଠାରେ କ'ଣ ଅଛି ନା ମାଟିଟା ଉର୍ବର ଆଉ ଜଳସେଚନର ସୁବିଧା ଅଛି। ସେଥିଲାଗି ସେଠାରେ ଲୋକମାନେ କୃଷି କାର୍ଯ୍ୟ କରନ୍ତି, ଗୋପାଳନ କରନ୍ତି। ଗୋପାଳନ, ପଶୁପାଳନ କରିକି ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳ ଲୋକେ ଅଙ୍ଗୁର, କମଲା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ସେହି ହିସାବରେ ଆମର ଆଫ୍ରିକାର ଭୂମଧ୍ୟ ସାଗର ଯେଉଁ ତାର ତୀରବର୍ତ୍ତୀ ଅଞ୍ଚଳ ଅଛି, ସେଠି ଆମର ଲୋକମାନେ କେଉଁ ଚାଷ କରନ୍ତି? ଅଙ୍ଗୁର, କମଲା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ତୃଣଭୂମିମାନଙ୍କର ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରନ୍ତି। ସେହି ହିସାବରେ ଆମର ଯେଉଁ ଆଫ୍ରିକାର ତୃଣଭୂମି ଅଞ୍ଚଳ ଅଛି, ସେ ଅଞ୍ଚଳରେ ଲୋକମାନେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବନ ଜୀବିକା ନିର୍ବାହ କରନ୍ତି। ସେହି ହିସାବରେ ଆମର ଆଫ୍ରିକାରେ ସୁନା, ହୀରାର ବିଭିନ୍ନ ଖଣି ଅଛି, ରବର, ଫଳ ଇତ୍ୟାଦି କୃଷି କରନ୍ତି। ତା ଛଡ଼ା ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଲୋକମାନେ ଅନେକ ନିଯୁକ୍ତି ପାଇ ନିଜ ଜୀବିକା ନିର୍ବାହ କରନ୍ତି। ତ ପିଲାମାନେ, ଏଇଟା ହେଉଛି ଆମର 2 ନମ୍ବର ମହାଦେଶ ଆଫ୍ରିକା। ଅନ୍ୟ ସବୁ ଭିଡ଼ିଓରେ ଆମେ ଅନ୍ୟ ଯେଉଁ ବାକି ରହିଲା ସେଇ ମହାଦେଶ ବିଷୟରେ ଆଉ ଏହା ଆଫ୍ରିକା ମହାଦେଶର ଅଭ୍ୟାସ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି।